Welcome to EduCrop Odisha. ତ ଆଜିର କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବା ତୁମମାନଙ୍କର ଅଷ୍ଟମ ଶ୍ରେଣୀର ପ୍ରଥମ ଚାପ୍ଟର ସେଟ୍ର ପାର୍ଟ 3 ବିଷୟରେ। ତ ପାର୍ଟ 1 ଏବଂ ପାର୍ଟ 2 ଆମେମାନେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଯଦି ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ଆମର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ରହିଛି, କିମ୍ବା ତୁମେମାନେ ଚାହିଁଲେ ଆମର ପ୍ଲେଲିଷ୍ଟକୁ ଯାଇକି ତା'ର ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ପ୍ରଥମେ ସେ ଭିଡ଼ିଓ ଗୁଡ଼ିକୁ ଦେଖ, ତାପରେ ପାର୍ଟ 3 ଭିଡ଼ିଓକୁ ଦେଖ। କ'ଣ ପାଇଁ ନା ପାର୍ଟ 1, ପାର୍ଟ 2କୁ ତୁମେମାନେ ବୁଝି ସାରିଲା ପରେ ପାର୍ଟ 3 ଭିଡ଼ିଓକୁ ଦେଖିଲେ ତୁମେମାନେ ଆହୁରି ଇଜିଲି ବୁଝିପାରିବ ଯାହା କିଛି ଆମେମାନେ ବର୍ତ୍ତମାନ ଡିସ୍କସନ୍ କରିବା। ପିଲାମାନେ, ଆଜି ଆମେମାନେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା ଶୂନ୍ୟ ସେଟ୍ ବିଷୟରେ, ଯାହାକୁ ଆମେମାନେ କ'ଣ କୁହନ୍ତି ନା ଏମ୍ଟି ସେଟ୍ ବୋଲି କହିଥାନ୍ତି। ଠିକ୍ ଅଛି। ତ ଶୂନ୍ୟ ସେଟ୍ କହିଲେ କ'ଣ ନା ଆମେମାନେ କ'ଣ ଜାଣନ୍ତି ନା କିଛି ଉପାଦାନମାନଙ୍କୁ ନେଇକି ଗୋଟେ ସେଟ୍ ତିଆରି ହେଇଥାଏ। ମନେକର ମୁଁ ଗୋଟେ ସେଟ୍ର ନାଁ ଲେଖୁଛି A set equal to 1 2 3। ତା ମାନେ ଏ ସେଟ୍ଟି 1 2 3 ଏମିତି ତିନୋଟି ଉପାଦାନକୁ ନେଇକି ଗୋଟେ ସେଟ୍ ତିଆରି ହେଇଛି। କିନ୍ତୁ ଶୂନ୍ୟ ସେଟ୍ କ'ଣ କହୁଛି ନା ଯଦି କୌଣସି ସେଟ୍ ଭିତରେ କିଛି ବି ଉପାଦାନ ନଥିବେ, ତାହେଲେ ତାକୁ ଆମେମାନେ କ'ଣ କହିବା ନା ଗୋଟେ ଶୂନ୍ୟ ସେଟ୍ ବୋଲି କହିବା। ତା ମାନେ କେମିତି ଲେଖିବା ନା ଏ ସେଟ୍ ଇକ୍ୱାଲ୍ ଟୁ କିଛି ବି ଉପାଦାନ ନାହାନ୍ତି, ତାହେଲେ ଏମିତି ଲେଖିଲେ ତାକୁ ଆମେମାନେ କ'ଣ କହିବା ନା ଶୂନ୍ୟ ସେଟ୍ ବୋଲି କହିବା। ତ ଦେଖିବା କ'ଣ ଲେଖା ହେଇଛି ଶୂନ୍ୟ ସେଟ୍ ବିଷୟରେ। ପରିମେୟ ସଂଖ୍ୟାମାନଙ୍କ ମଧ୍ୟରେ ଶୂନ ଯେପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଠିକ୍ ସେହିପରି ସେଟ୍ମାନଙ୍କ ମଧ୍ୟରେ ଶୂନ୍ୟର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତାର ସଂଜ୍ଞା ଦେଇଛି, ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ଯଦି କୌଣସି ସେଟ୍ରେ କିଛି ବି ଉପାଦାନ ରହିବ ନାହିଁ, ସେଇ ସେଟ୍କୁ ଆମେମାନେ କ'ଣ କହିବା ନା ଶୂନ୍ୟ ସେଟ୍ ବୋଲି କୁହାଯାଏ। ତ ଶୂନ୍ୟ ସେଟ୍କୁ ଯେତେବେଳେ ଆମେମାନେ ଲେଖନ୍ତି ଏଇ ଚିହ୍ନ ଦ୍ୱାରା ବା ଯାହାକୁ ଆମେମାନେ କ'ଣ କୁହନ୍ତି ଫାଏ ବୋଲି କହିଥାନ୍ତି, ଫାଏ ସଂକେତ ଦ୍ୱାରା ସୂଚିତ କରାଯାଏ। ତ ଶୂନ୍ୟ ସେଟ୍କୁ କେମିତି ସୂଚିତ କରାଯାଏ ନା ଫାଏ ବୋଲି ସୂଚିତ କରାଯାଏ। ଏବଂ ଏହାର ବିକଳ୍ପ ରୂପ ହେଉଛି କ'ଣ ନା ଏମିତି କେବଳ ଆମେମାନେ କୁଟିଳ ବନ୍ଧନୀ ଦେଇକି ମଧ୍ୟ ଆମେ ଶୂନ୍ୟ ସେଟ୍କୁ ସୂଚିତ କରିପାରିବା। ଠିକ୍ ଅଛି ପିଲାମାନେ। ତ ଦେଖିବା ଉଦାହରଣ କ'ଣ ଦେଇଛି ନା ଗୋଟେ ସେଟ୍ ଦେଇଛି, ଏ ସେଟ୍ ଦେଇଛି, ଯେଉଁଥିରେ କି ଲେଖା ହେଇଛି x such that x not equal to x। ତା ମାନେ କ'ଣ, x କାହାକୁ ସୂଚାଉଛି ନା ଏ ସେଟ୍ରେ ଥିବା ଉପାଦାନମାନଙ୍କୁ ସୂଚାଉଛି। ତ x such that x ଯେପରିକି କ'ଣ ହେଇଛି ନା x not equal to x, ତା ମାନେ ପ୍ରତ୍ୟେକ ଉପାଦାନ ନିଜ ସହିତ ସମାନ ନୁହନ୍ତି। ଯଦି କୌଣସି ଉପାଦାନ ନିଜ ସହିତ ସମାନ ନୁହେଁ, ତା ମାନେ ସେଇ ସେଟ୍ରେ କିଛି ଉପାଦାନ ଅଛନ୍ତି କି? କିଛି ବି ଉପାଦାନ ନାହାନ୍ତି। ତାହେଲେ ତାକୁ ଆମେମାନେ କ'ଣ ବୋଲି କହିପାରିବା? ଫାଏ ସେଟ୍ ବୋଲି କହିପାରିବା ବା ଶୂନ୍ୟ ସେଟ୍ ବୋଲି କହିପାରିବା। ଠିକ୍ ଅଛି ପିଲାମାନେ। ତ ଦେଖିବା ଆଉ ଗୋଟେ ଉଦାହରଣ କ'ଣ ଦେଇଛି। ଏଠି ଗୋଟେ ବି ସେଟ୍ ଦେଇଛି, ଯେଉଁଠି କ'ଣ ଦେଇଛି x such that x belongs to capital N। ତା ମାନେ ବି ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି ସବୁଗୁଡ଼ିକ ଗୋଟେ ଗୋଟେ କ'ଣ ଗଣନ ସଂଖ୍ୟା। ଗଣନ ସଂଖ୍ୟା ମାନେ କ'ଣ 1 2 3 4 5 6 ଏମିତି ଅସଂଖ୍ୟ ପର୍ଯ୍ୟନ୍ତ ଅଛନ୍ତି ଗଣନ ସଂଖ୍ୟା। ତ ଏମିତି ଲେଖିପାରିବା। କିନ୍ତୁ ଏଠି କ'ଣ ଦେଇଛି, କିଛି ଲିମିଟ୍ ଦେଇଛି। ଲିମିଟ୍ କ'ଣ ଦେଇଛି ନା 1 less than x, x less than 2। ତା ମାନେ ଏକ୍ସ ହେଉଛି କ'ଣ ନା ବି ସେଟ୍ରେ ଥିବା ଉପାଦାନ ଗୁଡ଼ିକ। ତ ସେଇ ଉପାଦାନ ଗୁଡ଼ିକ କାହା ଭିତରେ ରହିବେ? 1 ଏବଂ 2 ଭିତରେ ରହିବେ। ବି ସେଟ୍ର ଉପାଦାନ 1 ଓ 2 ମଧ୍ୟରେ ଥିବା ଗଣନ ସଂଖ୍ୟା, କିନ୍ତୁ 1 ଓ 2 ମଧ୍ୟରେ କୌଣସି ଗଣନ ସଂଖ୍ୟା ନଥିବା ହେତୁ ବି ଏକ ଶୂନ୍ୟ ସେଟ୍ ଅଟେ। ତ 1 ଆଉ 2 ଭିତରେ କିଛି ଗଣନ ସଂଖ୍ୟା ଅଛନ୍ତି କି? କିଛି ବି ଗଣନ ସଂଖ୍ୟା ନାହାନ୍ତି। ତାହେଲେ ବି ସେଟ୍ କ'ଣ ହେଇଯିବ? ଗୋଟେ ଶୂନ୍ୟ ସେଟ୍ ହେଇଯିବ। ଏଠି ଆଉ ଆମେମାନେ 1 2 3 4 5 କିଛି ବି ଲେଖିବା ନାହିଁ, କେବଳ କୁଟିଳ ବନ୍ଧନୀ ମାଧ୍ୟମରେ ତାକୁ ସୂଚିତ କରିବା। ତ ଏହାକୁ କ'ଣ ବୋଲି କୁହାଯାଏ ନା ଶୂନ୍ୟ ସେଟ୍ ବୋଲି କୁହାଯାଏ। ତ ମୁଁ ଆଶା କରୁଛି ଶୂନ୍ୟ ସେଟ୍ କ'ଣ ଡିଟେଲ୍ସରେ ତୁମେମାନେ ବୁଝିପାରିଥିବ। ତ ବର୍ତ୍ତମାନ ଦେଖିବା କ'ଣ, ତ ବର୍ତ୍ତମାନ ଦେଖିବା ଉପସେଟ୍ ବିଷୟରେ ଦେଖିବା। ଉପସେଟ୍କୁ ଆମେମାନେ ଇଂଲିଶରେ କ'ଣ କୁହନ୍ତି ନା ସବସେଟ୍ ବୋଲି କହିଥାନ୍ତି। ଉପସେଟ୍କୁ କ'ଣ କୁହନ୍ତି? ସବସେଟ୍ ବୋଲି କୁହନ୍ତି। ତ ଉପସେଟ୍ କହିଲେ କ'ଣ ନା ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥାଆନ୍ତି, ତାହେଲେ ଏକୁ ବି ସେଟ୍ର କ'ଣ ବୋଲି କୁହାଯାଏ? ଉପସେଟ୍ ବୋଲି କୁହାଯାଏ। ମନେକର ମୁଁ କହିଲି ଏ ହେଉଛି ଗୋଟେ ସେଟ୍ ଯେଉଁଥିରେ କ'ଣ ଅଛି 1 2 3 4 ଏମିତି ଚାରୋଟି ଉପାଦାନ ଅଛନ୍ତି। ବି ହେଉଛି ଆଉ ଗୋଟିଏ ସେଟ୍ ଯେଉଁଥିରେ କ'ଣ ଅଛି ନା 1 2 3 4 ଆଉ 5 ଅଛି। ଠିକ୍ ଅଛି।
ତ ଏଠି ତୁମେମାନେ ଦେଖିପାରୁଥିବ ଯେ ଏ ସେଟ୍ରେ କ'ଣ କ'ଣ ଉପାଦାନ ଗୁଡ଼ିକ ଅଛନ୍ତି? 1, 2, 3, 4। ବି ସେଟ୍ରେ କ'ଣ କ'ଣ ଅଛନ୍ତି? 1, 2, 3, 4, 5, ଏମିତି ପାଞ୍ଚଟି ଉପାଦାନ ଅଛନ୍ତି। ତ ଏଠି ଲକ୍ଷ୍ୟ କଲେ ଆମେମାନେ ବୁଝିପାରିବା ଯେ ଏ ସେଟ୍ରେ ଯେଉଁ ଚାରୋଟି ଉପାଦାନ ଅଛି 1, 2, 3, 4, ସେଇଗୁଡ଼ିକ ବି ସେଟ୍ରେ ମଧ୍ୟ ଅଛନ୍ତି। ଠିକ୍ ଅଛି ପିଲାମାନେ, ତାହେଲେ ଏହି କେସ୍ରେ ଆମେମାନେ କ'ଣ କହିପାରିବା? ଏକୁ ବିର ଉପସେଟ୍ ବୋଲି କହିପାରିବା। ତ ଉପସେଟ୍ର ଚିହ୍ନ ହେଉଛି ଏମିତି, ଏହାକୁ କ'ଣ ବୋଲି ପଢ଼ାଯାଏ ନା ସବସେଟ୍। ତ କ'ଣ ପଢ଼ିବା? ଏ ସବସେଟ୍ ବି। ଠିକ୍ ଅଛି। ଏବଂ ଏହି କେସ୍ରେ ବିକୁ କ'ଣ ବୋଲି କୁହାଯାଏ? ବିକୁ ସୁପରସେଟ୍ ବୋଲି କୁହାଯାଏ ବା ଅଧିସେଟ୍ ବୋଲି କୁହାଯାଏ। B is a superset of A. କ'ଣ ପାଇଁ ସୁପରସେଟ୍ କୁହାଯାଏ? ଆମେମାନେ କ'ଣ ଜାଣିଛନ୍ତି ନା ଯେତେବେଳେ ଆମେମାନେ କୌଣସି ଜାଗାରେ ଜବ୍ କରନ୍ତି, ସେତେବେଳେ ଆମର ଜଣେ ସୁପେରିୟର ଥାଆନ୍ତି। ସୁପେରିୟର ମାନେ କ'ଣ? ତାର ହାୟର ଅଥରିଟି। ତା ମାନେ ହେଉଛି କ'ଣ ନା ସେ ତାର ର୍ୟାଙ୍କ ତାଠାରୁ ଅଧିକା ଥାଏ। ତ ଯିଏ ଯାହାର ର୍ୟାଙ୍କ ଅଧିକା ଥାଏ, ତାକୁ ଆମେମାନେ କ'ଣ କୁହନ୍ତି? ସୁପେରିୟର ବୋଲି କୁହନ୍ତି। ଠିକ୍ ଏଇଠି କ'ଣ ହୁଏ ନା ଏ ସେଟ୍ଠୁ ବି ସେଟ୍ଟା କ'ଣ ଅଛି? ବଡ଼ ଅଛି। କ'ଣ ପାଇଁ ନା ଏଠି ଚାରୋଟି ଉପାଦାନ ଅଛି, ଏଠି କିନ୍ତୁ କେତୋଟି ଉପାଦାନ ଅଛି? ପାଞ୍ଚଟି ଉପାଦାନ ଅଛି। ସେଥିପାଇଁ ବିକୁ ଏର କ'ଣ କୁହାଯିବ? ସୁପର ସେଟ୍ ବୋଲି କୁହାଯିବ। କ'ଣ କୁହାଯିବ ନା ସୁପର ସେଟ୍ ବୋଲି କୁହାଯାଏ। ତ ସୁପର ସେଟ୍ର ଚିହ୍ନ କେମିତି? ଏମିତି। ଠିକ୍ ଅଛି ପିଲାମାନେ, ତ ଆଉ ଗୋଟେ ଉଦାହରଣ ମୁଁ ନେଇକି ଆପଣମାନଙ୍କୁ ବୁଝେଇ ଦେଉଛି କ'ଣ ନା ଏଠି ଯଦି ମୁଁ କହିବି ଏ ଗୋଟେ set, A small a B C D ଏମିତି, ବି ଆଉ ଗୋଟେ ସେଟ୍ ଯେଉଁଠି କ'ଣ ହେଉଛି ନା A B C D E F ଏମିତି ଛଅଟି ଉପାଦାନ ଅଛନ୍ତି। ତ ଏହି କେସ୍ରେ କ'ଣ ଦେଖିବା ନା ଏ ସେଟ୍ରେ ଥିବା ସମସ୍ତ ଉପାଦାନ କ'ଣ କରୁଛନ୍ତି? ବି ସେଟ୍ରେ ଅଛନ୍ତି। ତ ଏ ସେଟ୍କୁ ମୁଁ କ'ଣ କହିବି? ବିର ଗୋଟେ ଉପସେଟ୍ କହିବି ବା ସବସେଟ୍ କହିବି। ଏବଂ ଏଇ କେସ୍ରେ ମୁଁ କହିବି ବି ହେଉଛି ଗୋଟେ ସୁପର ସେଟ୍ ଅଫ୍ ଏ। ତା ମାନେ ଏ ସେଟ୍ ଟୁ ବି ସେଟ୍ଟା କ'ଣ ଅଛି? ବଡ଼ ଅଛି। ଠିକ୍ ଅଛି। ଏଠି ତୁମେମାନେ ଦେଖିପାରୁଥିବ ଉଦାହରଣ କ'ଣ ଦେଇଛି? ଏ ସେଟ୍ 1, 2, 3 ତିନୋଟି ଉପାଦାନ ଅଛି। ବି ସେଟ୍ରେ କ'ଣ ଅଛି? 0, 1, 2, 3, 4, 4 ପାଞ୍ଚଟି ଉପାଦାନ ଅଛି। ତେବେ ଏଇ କେସ୍ରେ କ'ଣ ହେଉଛି ନା ଏର ସମସ୍ତ ଉପାଦାନ ବି ସେଟ୍ରେ ଅଛନ୍ତି, ସେଥିପାଇଁ ଏକୁ ବିର କ'ଣ କୁହାଯାଏ? ସବସେଟ୍ କୁହାଯାଏ, କାରଣ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛନ୍ତି। ଠିକ୍ ଏଇ କେସ୍ରେ କ'ଣ କୁହାଯାଏ? ଏ ଓ ବିର, ଏ ବିର ଏକ ଉପସେଟ୍ ହୋଇଥିଲେ ବିକୁ ଏର ଅଧିସେଟ୍ ବୋଲି କୁହାଯାଏ। ଯେତେବେଳେ ଏ ବିର ଉପସେଟ୍ ହେଇଥିବ, ସେହି ସମୟରେ ବିକୁ ଏର କ'ଣ ବୋଲି କୁହାଯିବ? ଅଧିସେଟ୍ ବୋଲି କୁହାଯାଏ। ସଂକେତରେ ତାକୁ ଏମିତି ଲେଖାଯାଏ, ବି ଅଧିସେଟ୍ ଏ, ବା ଏମିତି ପଢ଼ିପାରିବା ବି ସୁପରସେଟ୍ ଏ। ମନେ ରଖ, ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ଅଟନ୍ତି। ତ ଏଠି ଦେଖ, ମନେ ରଖିବା ଜିନିଷ କ'ଣ ରହିଛି ନା ପ୍ରତ୍ୟେକ ସେଟ୍ ନିଜର ଗୋଟେ ଗୋଟେ ଉପସେଟ୍। ମନେକର ଗୋଟେ ସେଟ୍ର ନାଁ କହିଲି ଏ ସେଟ୍। ଏ ସେଟ୍ ମାନେ 1, 2, 3, 4। ଠିକ୍ ଅଛି। ତାମାନେ ଏଇ ଯେଉଁ ଚାରୋଟି ଉପାଦାନ ଏ ସେଟ୍ରେ ସେ ନିଜ ଭିତରେ ଅଛନ୍ତି କି ନାହିଁ? ତାହେଲେ ପ୍ରତ୍ୟେକ ସେଟ୍ ନିଜର ଗୋଟେ ଉପସେଟ୍ ହେଇପାରିବ। ତ ଆମେମାନେ କ'ଣ କହିପାରିବା? A set is a subset of A. ଠିକ୍ ଅଛି। ଠିକ୍ ସେମିତି ଫାଇ ସବସେଟ୍ ଅଫ୍ ଫାଇ, ତାମାନେ ଶୂନ୍ୟ ସେଟ୍ ଗୋଟେ ଶୂନ୍ୟ ସେଟ୍ର କ'ଣ ହେଇପାରିବ? ଉପସେଟ୍ ହେଇପାରିବ, କାରଣ ଏ ସେଟ୍ର ପ୍ରତ୍ୟେକ ଉପାଦାନ ସେହି ସେଟ୍ ଏର ମଧ୍ୟ ଏକ ଉପାଦାନ ହେଇପାରିବେ। ଏବଂ ଶୂନ୍ୟ ସେଟ୍ ମାନେ କିଛି ନାହିଁ, ଉପାଦାନ ସେଥିରେ କିଛି ନାହିଁ, ତାମାନେ ସେ ତାର ନିଜର କ'ଣ ହେଇପାରିବ? ଉପସେଟ୍ ହେଇପାରିବ। ଠିକ୍ ସେମିତି ଶୂନ୍ୟ ସେଟ୍ର କୌଣସି ଉପାଦାନ ନଥିବା ହେତୁ ତାହା ଯେକୌଣସି ସେଟ୍ର ମଧ୍ୟ ଗୋଟେ କ'ଣ ହେଇପାରିବ? ଉପସେଟ୍ ହେଇପାରିବ। ମନେକର ମୁଁ କ'ଣ କହିଲି, ମନେକର ଗୋଟେ କହିଲି ଏ ସେଟ୍ 1, 2, 3, 4 ଏବଂ ଆଉ ଗୋଟେ ଅଛି କ'ଣ? ଫାଇ ସେଟ୍ ଅଛି, ମାନେ କିଛି ଉପାଦାନ ନାହିଁ। ତାହେଲେ ମୁଁ କହିପାରିବି କି ନାହିଁ ଫାଇ ସବସେଟ୍ ଅଫ୍ ଏ? କ'ଣ ପାଇଁ ନା ଫାଇ ମିନ୍ସ କିଛି ନାହିଁ, ଏ ମିନ୍ସ କ'ଣ ନା ଏ ସେଟ୍ ମାନେ ହେଉଛି 1, 2, 3, 4 ଚାରୋଟି ଉପାଦାନ ଅଛି। ତାହେଲେ ଏଇ ଫାଇଟା ଏଇ ଚାରୋଟି ଉପାଦାନ ଭିତରେ ଅଛି କି ନାହିଁ? ଆମେମାନେ ଯେତେବେଳେ ବି କୁହନ୍ତି ତ ଶୂନ୍ୟରୁ ହିଁ ଷ୍ଟାର୍ଟ କରନ୍ତି, ସେଥିପାଇଁ ଏଠି ଆମେମାନେ କ'ଣ କହିପାରିବା ନା ଫାଇ ହେଉଛି କୌଣସି ବି ସେଟ୍ର ଗୋଟେ ଉପସେଟ୍। ଠିକ୍ ଅଛି ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଉପସେଟ୍ କ'ଣ ଆଉ ଶୂନ୍ୟ ସେଟ୍ କ'ଣ ବୁଝିପାରିଥିବ। ଏଠି ତୁମ ପାଇଁ କାମ କ'ଣ ରହିଛି ନା ଦୁଇଟି ଶୂନ୍ୟ ସେଟ୍ର ଉଦାହରଣ ଦିଅ। ତ ପିଲାମାନେ, ଏଇଟା ହେଉଛି ତୁମମାନଙ୍କ ପାଇଁ ହୋମୱାର୍କ। ତୁମେମାନେ ଆମର କମେଣ୍ଟ ବକ୍ସରେ ଏହାର ଆନ୍ସର୍କୁ ପୁଟ୍ କର, ଜଲ୍ଦି ପୁଟ୍ କର। ଦୁଇଟି ଶୂନ୍ୟ ସେଟ୍ର ଉଦାହରଣ ଦିଅ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ଆଜିର କ୍ଲାସ୍କୁ ଏଇଠି ସମାପ୍ତ କରିବା। ତ ନେକ୍ସଟ କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବା ସେଟ୍ ପ୍ରକ୍ରିୟା ବିଷୟରେ।
ତ ଯଦି ଫ୍ରେଣ୍ଡସ୍ ତୁମେମାନେ ଆମର ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥାଅ, ତାହେଲେ ତୁମେମାନେ ନିଶ୍ଚିନ୍ତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିନିଅ, ଯାହାଫଳରେ କି ଯେତେବେଳେ ବି ଆମେମାନେ କ୍ଲାସେସ୍କୁ ଅପଲୋଡ଼ କରିବୁ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।